ଆଦିବାସୀ ଅଧିଦୂଷ ଅଞ୍ଚଳର ଆଦିବାସୀ ହରିଜନ ଲୋକଙ୍କର ଦୁଃଖ ଶୁଣନ୍ତୁ ସରକାର। ଏ ଜନତାଙ୍କର ସରକାର ନ ଶୁଣିଲେ ଆମେ କ'ଣ କରିପାରିବୁ ନ କରିପାରିବୁ, ଆଦିବାସୀ ହରିଜନ କ'ଣ କରିପାରିବେ ନ କରିପାରିବ ଅଲଗା, ଭଗବାନ ଆପଣଙ୍କୁ କ୍ଷମା ଦେବେ।
ଯେହେତୁ ଆମେ ଜମି ବାଡ଼ି ଘର ଦ୍ୱାର ଛାଡ଼ିଛୁ, କମ୍ପାନୀ ସ୍ଥାପିତ ହେଲା ସେଠି ଲାଞ୍ଜିଗଡ଼ରେ, ଆଉ ସେଇଥିପାଇଁ ଆମର ଦାବି ଯେ କମ୍ପାନୀକୁ ମାନେ ଲାଞ୍ଜିଗଡ଼ କମ୍ପାନୀକୁ ମାଇନ୍ସ ଦିଆଯାଉ।
ମାଇନ୍ସଟାକୁ ବର୍ତ୍ତମାନ ନେଇକି ଆନ୍ଧ୍ରା ରାଜ୍ୟକୁ ନେଇକି ଦିଆଯାଇଛି, ଯାହାଫଳରେ ଆମକୁ ମହଙ୍ଗା ପଡ଼ିଯାଇଛି। ବେଦାନ୍ତ ବର୍ତ୍ତମାନ ଠପ୍ ହେଇକି ବନ୍ଦ ହେଇଯିବା ଉପରେ, ଯାହାଫଳରେ ଆମର ଶହ ଶହ ମୁଁ ନିଜେ କିମ୍ବା ଆମ ଗାଁ ଭାଇ ଏ ଯେଉଁ ଆଦିବାସୀମାନେ ଖାଇବାକୁ ମୁଠେ ଚାଉଳ।
ଶିଳ୍ପ ବିନା ମୁକ୍ତି ନାହିଁ, ବକ୍ସାଇଟ୍ ବିନା ଶାନ୍ତି ନାହିଁ, ଏଭଳି କିଛି ନାରାବାଜି କରି ଆଜି ରାଜଧାନୀ ଗାନ୍ଧୀ ମାର୍ଗରେ କଳାହାଣ୍ଡି ଅଞ୍ଚଳର ଲାଞ୍ଜିଗଡ଼ର ଅଞ୍ଚଳବାସୀ ଆସି ଦାବି ଉପସ୍ଥାପନ କରୁଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ତାଙ୍କର ଦାବି ରହିଛି ଏବଂ କାହିଁକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି, ଆପଣମାନେ ରାଜରାସ୍ତାକୁ କାହିଁ ଓହ୍ଲାଇଛନ୍ତି?
Industrialisation shows the civilisation. ଯେଉଁ ରାଜ୍ୟରେ, ଯେଉଁ ଦେଶରେ, ଯେଉଁ ଅଞ୍ଚଳରେ ଯଦି ପ୍ଲାଣ୍ଟର ଡେଭଲପମେଣ୍ଟ ହେଉଛି ନ ହୋଇପାରୁଛି, ଶିଳ୍ପର ବିକାଶ ନ ହୋଇପାରୁଛି, ସେ ରାଜ୍ୟ ସେ ଦେଶ ଉନ୍ନତି କରିବା ବଡ଼ କଷ୍ଟକର ବ୍ୟାପାର। ଆଜି ଲାଞ୍ଜିଗଡ଼ ଅଞ୍ଚଳର ଲାଞ୍ଜିଗଡ଼ ବିକାଶ ପରିଷଦ ତରଫରୁ ଆସିଛନ୍ତି ଆନ୍ଦୋଳନ କରିବା ଲାଗି। ଆନ୍ଦୋଳନ ନୁହଁ, ସରକାରକୁ ଜଣେଇ ଦେବା ଲାଗି, ଟିକେ ସରକାରଙ୍କ ନିଦ ଭଙ୍ଗେଇ ଦେବା ଲାଗି। ଏ ରାଜ୍ୟରେ କ'ଣ ପ୍ଲାଣ୍ଟ ନାହିଁ? ଏ ରାଜ୍ୟରେ ପ୍ଲାଣ୍ଟ ଯେଉଁଠି ଅଛି ସେ ପାଖରେ, ସେଇ ପାଖରୁ ଖଣି ମାନେ କଞ୍ଚାମାଲ ଉତ୍ତୋଳନ କରାଯାଇପାରୁନାହିଁ। ତେଣୁ ହ୍ୱେରାଜ ରାୟଗଡ଼ା ଜିଲ୍ଲା ତଥା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ଥିବା ଯେଉଁ ପ୍ଲାଣ୍ଟ, ତାଙ୍କୁ କଞ୍ଚାମାଲ ଯୋଗାଇ ଦେବାର କେଉଁଠି ଅସୁବିଧା ଅଛି? ତେଣୁ ଏ ସରକାର ଜନମାନସର ସରକାର, ଜନତାଙ୍କର ସରକାର। ଆପଣ ଆମ ଗୁହାରି ଟିକେ ଶୁଣନ୍ତୁ। ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ଜରିଆରେ ଆପଣଙ୍କୁ ଏଇ ଗାନ୍ଧୀ ମାର୍ଗରେ ନିବେଦନ କରାଯାଉଛି, ଲାଞ୍ଜିଗଡ଼ ପ୍ଲାଣ୍ଟକୁ ସେଇ ଅଞ୍ଚଳରେ ସେଇ ପାଖାପାଖି ଥିବା କଞ୍ଚାମାଲ ଟିକେ ଯୋଗାଇ ଦିଅନ୍ତୁ।
କଞ୍ଚାମାଲ ଯୋଗାଇଲେ କ'ଣ ଲାଭ ହେବ ପୁଣି ବୋଲି ଆପଣ ଭାବୁଛନ୍ତି?
ଆରେ ଭାଇ, ପ୍ଲାଣ୍ଟ ତାହେଲେ କଞ୍ଚାମାଲ ଯୋଗାଇଲେ ଯାଜପୁର ଡୁବୁରି ଅଞ୍ଚଳରେ ହଜାରେ ପ୍ଲାଣ୍ଟ ହେଇଛି, ସେଇଠୁ କଞ୍ଚାମାଲ ଯୋଗାଇକି ଆହୁରି ଆମେରିକା ଲଣ୍ଡନକୁ ପଠାଯାଉଛି, ତାହେଲେ ସେଠି କେମିତି କଞ୍ଚାମାଲ ଉତ୍ତୋଳନ କରାଯାଇପାରୁଛି? ଯେଉଁ ସୁନା ଖଣି କହୁଛନ୍ତି, ଆଲୁମିନିୟମ ଓର ଖଣି ଅଛି କେଉଁଝରରେ, ହଜାର ହଜାର କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଲୁଟ୍ ହେଉଛି, କ'ଣ ଲାଭ ମିଳୁଛି? ଯଦି ଲାଞ୍ଜିଗଡ଼ରେ ଥିବା ପ୍ଲାଣ୍ଟଟାକୁ ସେଇ ଅଞ୍ଚଳର କଞ୍ଚାମାଲ ଯୋଗାଇଲେ କ'ଣ ସରକାରଙ୍କର ଅସୁବିଧା ହେବ? ତେଣୁ କଞ୍ଚାମାଲ ଯୋଗାଇ ଦିଅନ୍ତୁ। ଆଦିବାସୀ ଅଧିଦୂଷ ଅଞ୍ଚଳର ଆଦିବାସୀ ହରିଜନ ଲୋକଙ୍କର ଦୁଃଖ ଶୁଣନ୍ତୁ ସରକାର। ଏ ଜନତାଙ୍କର ସରକାର ନ ଶୁଣିଲେ ଆମେ କ'ଣ କରିପାରିବୁ ନ କରିପାରିବୁ, ଆଦିବାସୀ ହରିଜନ କ'ଣ କରିପାରିବେ ନ କରିପାରିବ ଅଲଗା, ଭଗବାନ ଆପଣଙ୍କୁ କ୍ଷମା ଦେବେ ନାହିଁ।
ଯେ ଲାଞ୍ଜିଗଡ଼କୁ ମାଇନ୍ସ ଦିଆଯାଉ। ଯେହେତୁ ଆମେ ଜମି ବାଡ଼ି ଘର ଦ୍ୱାର ଛାଡ଼ିଛୁ, କମ୍ପାନୀ ସ୍ଥାପିତ ହେଲା ସେଠି ଲାଞ୍ଜିଗଡ଼ରେ, ଆଉ ସେଇଥିପାଇଁ ଆମର ଦାବି ଯେ କମ୍ପାନୀକୁ ମାନେ ଲାଞ୍ଜିଗଡ଼ କମ୍ପାନୀକୁ ମାଇନ୍ସ ଦିଆଯାଉ। ଯଦି ବନ୍ଦ ହେଇଗଲା ବକ୍ସାଇଟ୍, ଏବେ କିଛି ନାହିଁ, ଯଦି କମ୍ପାନୀ ବନ୍ଦ ହେଇଗଲା ଆମେ ଘର ଦ୍ୱାର ଜମି ବାଡ଼ି ଛାଡ଼ିଲୁ, ଆଉ କ'ଣ ଖାଇକି ବଞ୍ଚିବୁ? ଚାଷ ବି ନାହିଁ, ତାହେଲେ କ'ଣ କେମିତି ବଞ୍ଚିବୁ ଆମେ? ଆମ ପିଲା ଛୁଆକୁ କେମିତି ମଣିଷ କରିବୁ? ସେଥିପାଇଁ ଆମର ଗୋଟିଏ ଦାବି ଯେ ଲାଞ୍ଜିଗଡ଼କୁ ଯେକୌଣସି ମାନେ ଇଏରେ ମଧ୍ୟ ବକ୍ସାଇଟ୍ ଯୋଗାଇ ଦିଆଯାଉ। ଯେହେତୁ ଆମେ ସମସ୍ତ ଲାଞ୍ଜିଗଡ଼ ଗ୍ରାମବାସୀ ବା ଲାଞ୍ଜିଗଡ଼ ଡିଷ୍ଟ୍ରିକ୍ଟର ସମସ୍ତ ଲୋକ ଉପକୃତ ହେବୁ।
ଘର ଦ୍ୱାର କାହିଁ ଛାଡ଼ିଦେଲେ? କ'ଣ ଅସୁବିଧା ହେଇଥିଲା?
କମ୍ପାନୀ ନେଲା, ସେଇଥିପାଇଁ ସେଇଟା ମାନେ ବକ୍ସାଇଟ୍ କ'ଣ ସେଇଟା ପାଉଡ଼ର ଆସୁଥିଲା, ଆମକୁ ଏତେ ଇଫେକ୍ଟ ହେଉଥିଲା, ଜମି ବାଡ଼ି ଛାଡ଼ିଲୁ।
ଆଚ୍ଛା, କମ୍ପାନୀ କେବେଠୁ ଚାଲିଛି?
ଚାକିରି 20 ବର୍ଷ ହେଲା କମ୍ପାନୀ ଚାଲିଛି, ତ ଏବେ କମ୍ପାନୀ ବନ୍ଦ ହେଲେ ଆମେ କେମିତି ବଞ୍ଚିବୁ? ଆମ ପିଲା ଛୁଆକୁ କେମିତି ପଢ଼େଇବୁ? ଆମେ କେମିତି ମଣିଷ କରିବୁ? ଏକରେ ଜମିବାଡ଼ି ନାହିଁ, ତ ଆମେ କେମିତି ସେ ଜମି ଥାନ୍ତା ତାହେଲେ ଆମେ ଚାଷ କରିକି ବଞ୍ଚିଥାନ୍ତୁ। ଜମି ନାହିଁ, ତାହେଲେ ଯଦି କମ୍ପାନୀ ବନ୍ଦ ହେଲେ ଆମେ କେମିତି ବଞ୍ଚିବୁ? ସେଇଥିପାଇଁ ଆମର ଦାବି ଯେ କଞ୍ଚା ମାଲ ଲାଞ୍ଜିଗଡ଼କୁ ଯୋଗାଇ ଦିଆଯାଉ।
କି ଯେଉଁ 21 ବର୍ଷ ହେଲା ଆମର ପ୍ଲାଣ୍ଟ ହେଲାଣି, ଆଜି ପର୍ଯ୍ୟନ୍ତ ଆମର କଞ୍ଚାମାଲ ଯୋଗାଇ ଦେଇନି ପୂର୍ବ ସରକାର ହଉ, ଏବର ସରକାର ହଉ, ବିଜେପି ସରକାର ହଉ। ଯେଉଁ ମାଇନ୍ସ ଆମେ ଓଏମ୍ସିରୁ ପାଇଥିଲୁ, ବେଦାନ୍ତ ପାଇଥିଲା, ସେଇ ଓଏମ୍ସି ଲକ୍ଷ୍ମୀପୁର, କୋରାପୁଟ ଡିଷ୍ଟ୍ରିକ୍ଟ ଲକ୍ଷ୍ମୀପୁର ପାଇଥିଲା, ସେଇ ମାଇନ୍ସଟାକୁ ବର୍ତ୍ତମାନ ନେଇକି ଆନ୍ଧ୍ରା ରାଜ୍ୟକୁ ନେଇକି ଦିଆଯାଇଛି, ଯାହାଫଳରେ ଆମକୁ ମହଙ୍ଗା ପଡ଼ିଯାଇଛି। ବେଦାନ୍ତ ବର୍ତ୍ତମାନ ଠପ୍ ହେଇକି ବନ୍ଦ ହେଇଯିବା ଉପରେ, ଯାହାଫଳରେ ଆମର ଶହ ଶହ ମୁଁ ନିଜେ କିମ୍ବା ଆମ ଗାଁ ଭାଇ ଏ ଯେଉଁ ଆଦିବାସୀମାନେ ଖାଇବାକୁ ମୁଠେ ଚାଉଳ। ପୂର୍ବ ଦିନରେ ଯଦି ଆଜି ଯଦି ମାଇନ୍ସ ନ ଦିଆଯାଏ, ପୂର୍ବରୁ ଯେଉଁ ମେନିଞ୍ଜାଇଟିସ୍ ରୋଗ ହେଇଥିଲା, ଖାଇକି ବିଷ କନ୍ଦା, ଆପଣ ଟାକୁଆ, ଆମ ଟାକୁଆ ଯାଉ ଖାଇକି ଲୋକମାନେ ମରିଯିବା ଉପରେ ଥିଲେ, ମରିଯାଉଥିଲେ। ଏବେ କିନ୍ତୁ ସେଇଟା କିନ୍ତୁ ପୁନରାବୃତ୍ତି ନ ହେଉ, ସରକାର, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଯେଉଁ ପ୍ରକାର ଯେମିତିଆ ବି ଆମକୁ ମାଇନ୍ସ ଦେବା ପାଇଁ ଆମର ଦାବି।
ଏଭଳି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ କେଉଁଭଳି ଭାବରେ ଦାବି ଉପସ୍ଥାପନ କରିବା ପାଇଁ ଆଜି ରାଜଧାନୀ ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ଏବଂ ସେମାନଙ୍କର ଯାହା ମୁଖ୍ୟ ଦାବି ରହିଛି ଯେ ତାଙ୍କ ଅଞ୍ଚଳକୁ କଞ୍ଚାମାଲ ଯୋଗାଇ ଦିଆଯାଏ ଏବଂ ତାଙ୍କ ଅଞ୍ଚଳରେ ଯେଉଁ ଶିଳ୍ପାଞ୍ଚଳ ଗୁଡ଼ିକ ଚାଲିଛି, ଯଦି ସେଠିକି କଞ୍ଚାମାଲ ଯୋଗାଇ ଦିଆଯାଏ ତେବେ ସେ ଅଞ୍ଚଳର ଶିଳ୍ପ ଗୁଡ଼ିକ ଆହୁରି ଉନ୍ନତି ହୋଇପାରିବ ଏବଂ ସେ ଅଞ୍ଚଳବାସୀଙ୍କର ମଧ୍ୟ ଉନ୍ନତି ହୋଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।